ସରିଲା ସର୍ଚ୍ଚ ଅପରେସନ। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ୪ ଦିନ ପରେ ଜଙ୍ଗଲରୁ ବାହାରିଛନ୍ତି ସୁରକ୍ଷାକର୍ମୀ। ଦୀର୍ଘ ୪ ଦିନ ଧରି ଓଡ଼ିଶା ଛତିଶଗଡ଼ ସୀମାନ୍ତ ଜଙ୍ଗଲରେ ଚାଲିଥିବା ମାଓ ଦମନ ଅଭିଯାନ ଶେଷ ହୋଇଛି, ଯେଉଁଥିରେ ୨୭ ଜଣ ମାଓବାଦୀ ନିହତ ହୋଇଛନ୍ତି। ତେବେ ନିହତ ହୋଇଥିବା ମାଓବାଦୀଙ୍କ ତାଲିକାରେ ରହିଛନ୍ତି ଟପ୍ ମାଓ କମାଣ୍ଡର ଜୟରାମ। ସୁରକ୍ଷା ବାହିନୀଙ୍କ ଏହି ଅପରେସନ ପରେ ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ଓଡ଼ିଶା ଛତିଶଗଡ଼ ରାଜ୍ୟ ସୀମାନ୍ତ ଅଞ୍ଚଳରେ ସୁରକ୍ଷା ବାହିନୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ନୂଆପଡ଼ା ଜିଲ୍ଲା ସୀମାନ୍ତରୁ ୫ କିଲୋମିଟର ଦୂର ଗରିଆବନ୍ଧ ଅଞ୍ଚଳରେ ଯବାନଙ୍କର ଗୁଳିରେ ୨୭ ଜଣ ନକ୍ସଲ ନିହତ ହୋଇଥିବା ବେଳେ ବିପୁଳ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ତେବେ ସେମାନଙ୍କ ମଧ୍ୟରୁ ୧୬ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ବାକି ନିହତ ମାଓବାଦୀଙ୍କ ମୃତଦେହ ଏବେ ଠାବ ହୋଇନଥିବା ସୂଚନା ମିଳିଛି।
हम जितने भी रहते हैं सर, काफी रहते हैं।
किस तरह की स्थिति थी वहां पे?
स्थिति बहुत डेंजरपूर्ण था, लेकिन हम लोग सामना करते हैं और करते रहेंगे।
कौन सा जगह था सर वो?
अब जगह तो आप लोग को पता होगा सर, हमारे उच्च अधिकारी बताए होंगे।
अच्छा, कितना आप लोग अभी तक मारे?
वो तो बताएंगे हमारे उच्च अधिकारी सर। हम ये सब चीज उन्हीं को बताते हैं, ये गुप्त रहता है हमारा।
अच्छा। अच्छा, 2 डेड बॉडी और ले गए अभी?
हाँ, अभी और लेके आ रहे हैं हम लोग।
बहुत बड़ी सफलता है सर।
कब से आप लोग फील्ड पे थे वहाँ?
फील्ड सर अभी 2-3 दिन सर से।
अच्छा, किस तरह से अटैक सामने से, उनका अटैक किस तरह से हुआ?
बाकी अटैक सामने से हुआ था, फिर उसको हम लोग मुंह तोड़ जवाब दिए।
अच्छा, कितना अभी तक बॉडी लाए हैं?
सर।
कुछ अभी क्या ला रहे हैं, कितना ला रहे हैं?
अभी तो 2 ला रहे हैं सर।
2 ला रहे हैं, कल 14 लाए थे, अभी 2 और।
हाँ। हाँ, 2 ला हाँ, उसमें सर हथियार 47 है और 315 है।
अच्छा, आप लोग कितने फोर्सेस थे?
फोर्सेस थे सर, अभी हम लोग गए थे 300-400 के आसपास, अभी गए थे, कल गए थे, बाकी फोर्स पहले से 2-3 हजार पहले से थे।
अच्छा, कितने हौसले, किस तरह से ग्राउंड था वहाँ पे? जो
ग्राउंड तो बहुत मुश्किल था, विकट परिस्थिति थी, लेकिन उसके बावजूद भी हम लोग भी अच्छा काम किए हैं और आगे करते रहेंगे।
ତେବେ ସୂଚନା ରହିଛି, କେନ୍ଦ୍ର ସରକାରଙ୍କର ସ୍ୱରାଷ୍ଟ୍ର ମନ୍ତ୍ରାଳୟର ନିର୍ଦ୍ଦେଶକ୍ରମେ ଛତିଶଗଡ଼ ରାଜ୍ୟରେ ମାଓ ବିରୋଧୀ ଅଭିଯାନକୁ ଜୋରଦାର କରାଯାଇଥିଲା। ଏହି ଅଭିଯାନରେ ସୁରକ୍ଷା ବାହିନୀ ୮୦ରୁ ଅଧିକ ମାଓବାଦୀଙ୍କୁ ନିପାତ କରିଥିଲେ। ଛତିଶଗଡ଼ ରାଜ୍ୟର ମାଓବାଦୀମାନେ ପ୍ରାଣ ବିକଳରେ ଜୀବନ ବଞ୍ଚାଇବା ପାଇଁ ଓଡ଼ିଶା ମୁହାଁ ହୋଇଥିଲେ। ନୂଆପଡ଼ା ଓ ଛତିଶଗଡ଼ ରାଜ୍ୟ ଗରିଆବନ୍ଧ ଜିଲ୍ଲା ସୀମାନ୍ତରେ ମେଳି ବାନ୍ଧୁଥିଲେ। ଗତ ରବିବାର ରାତିରେ ସୀମାନ୍ତରେ ଓଡ଼ିଶା ଏବଂ ଛତିଶଗଡ଼ ପୁଲିସ ପକ୍ଷରୁ ମିଳିତ ଭାବରେ ମାଓ ବିରୋଧୀ କୁମ୍ବିଂ ଅପରେସନ ଆରମ୍ଭ ହୋଇଥିଲା। ନୂଆପଡ଼ା ଜିଲ୍ଲାର ୩ଟି ସ୍ୱତନ୍ତ୍ର ଅପରେସନ ଗ୍ରୁପ, ୨ଟି ଛତିଶଗଡ଼ ରାଜ୍ୟର ସ୍ୱତନ୍ତ୍ର ପୁଲିସ ଟିମ୍ ଓ ୫ଟି ସିଆରପିଏଫ୍ ଟିମ୍ ସମେତ ୧୦ଟି ସୁରକ୍ଷା ବାହିନୀ ଟିମ୍ ଅପରେସନରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।